ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ରାତି 9ଟାରୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। କଟକ ଓ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂକୁ ଜୋରଦାର କରାଯାଇଛି। ତେବେ ଓମିକ୍ରନ୍ ସଂକ୍ରମଣ ଏବଂ ସଂକ୍ରମଣ ଅଧିକ ବୃଦ୍ଧି ପାଉଥିବାରୁ ସାଧାରଣ ଲୋକଙ୍କ ପାଇଁ ନାଇଟ୍ କର୍ଫ୍ୟୁ ରାତି 9ଟାରୁ ଲଗାଯାଇଛି ଏବଂ କିଛି ସମୟ ପୂର୍ବରୁ ହିଁ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଚେକିଂ ଆରମ୍ଭ କରାଯାଇଛି ଏବଂ ଯଦି କିଏ ନିୟମ ଉଲ୍ଲଂଘନ କରନ୍ତି ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ବରୁ ମଧ୍ୟ କୁହାଯାଉଥିଲା। ଏହାକୁ ନେଇ ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ମତ ରଖିଛନ୍ତି, ଯଦି କିଏ ନିୟମ ଉଲ୍ଲଂଘନ କରିବେ ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜଧାନୀରେ ପୋଲିସ ପକ୍ଷରୁ ଜୋରଦାର ପେଟ୍ରୋଲିଂ ମଧ୍ୟ ଆରମ୍ଭ କରାଯାଇଛି। ରାଜ୍ୟର ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି।
ମଲ୍ ବାଲାଙ୍କର ଦାୟିତ୍ୱ ଅଛି, ସେମାନେ କୋଭିଡ ପ୍ରୋଟୋକଲକୁ ମାନିକି ମଲ୍ ଚଳେଇବେ। ହୋଟେଲ ବାଲାଙ୍କର ସେମିତି ଦାୟିତ୍ୱ ରହିଛି, ଯଦି କୋଉଠି ଫଙ୍କସନ୍ ହେବ 6-6 ଫୁଟ ଦୂରତାରେ ଚେୟାର ପଡ଼ିବ। ଏସବୁ ଦାୟିତ୍ୱ ଅର୍ଗାନାଇଜର, ଏଷ୍ଟାବ୍ଲିଶମେଣ୍ଟ ମାନେ ମାଲିକଙ୍କର ରହିଛି। ତେଣୁ ଆମେ ଅପିଲ କରିବୁ ଯେ ସେମାନେ ଏଟାକୁ ମାନିକି ଚଳନ୍ତୁ, ଆଉ ଯଦି ଭାୟୋଲେସନ କରିବେ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ହେବ। ଆଜିଠୁ ଆମର ଭୁବନେଶ୍ୱର, କଟକ ଦ୍ୱୈତନଗରୀରେ ଏଇ ଏନଫୋର୍ସମେଣ୍ଟକୁ ଆମେ କଡ଼ାକଡ଼ି କରିବା ଆରମ୍ଭ କରିବୁ। ଆଉ ଆଗାମୀ ଦିନ ପର୍ଯ୍ୟନ୍ତ ଏଇଟା ମାନେ ନେକ୍ସଟ ଯେଉଁ ଫେବୃଆରୀ 1 ପର୍ଯ୍ୟନ୍ତ ଚାଲିବ, କାହିଁକିନା ଏଇଟା ଅତ୍ୟନ୍ତ ଜରୁରୀ ଏ ସଂକ୍ରମଣକୁ ରୋକିବା ପାଇଁ।
ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା, କଟକରୁ ଯୋଡ଼ି ହୋଇଯାଇଛନ୍ତି ସୌମ୍ୟ ଚୌଧୁରୀ। ତେବେ ଭୁବନେଶ୍ୱରକୁ ଯିବା ପାଇଁ ଚାହିଁବି। ସୌମ୍ୟଜିତ, ଜାଣିବା ପାଇଁ ଚାହିଁବୁ, ବହୁତ ଦିନ ପରେ ପୁଣି ଥରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି, କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ ଆରମ୍ଭ ହୋଇଛି, କାରଣ ସଂକ୍ରମଣ ଏବେ ପିକ୍ ଆଡ଼କୁ ଗତି କରିଲାଣି। କ'ଣ ରହିଥିଲା ପୁରା ଘଟଣା ଏବଂ ସାଧାରଣ ଲୋକ ଏବେ ଆସୁଛନ୍ତି କି? ପୋଲିସ ତରଫରୁ ପେଟ୍ରୋଲିଂ ଏବଂ କାର୍ଯ୍ୟାନୁଷ୍ଠାନ କରାଯାଉଛି କି ଭୁବନେଶ୍ୱରରେ?
ଦେଖନ୍ତୁ ମାନସ, ଓମିକ୍ରନ୍ ପ୍ରଭାବରେ ଯେଉଁଭଳି ଭାବରେ ଦ୍ରୁତ ଗତିରେ କୋଭିଡ ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା ରାଜ୍ୟରେ, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଟିକେ ଯେଉଁ କଟକଣା କରିଥିଲେ ତାକୁ ଆଉ ଟିକେ ବଢ଼େଇଛନ୍ତି। ଯେଉଁ ନାଇଟ୍ କର୍ଫ୍ୟୁର ଅବଧି ରହିଥିଲା ତାକୁ କମେଇ ଦିଆଯାଇଛି, ରାତି 9ରୁ ସକାଳ 5 କରିଦିଆଯାଇଛି। ତ ସେଇ ଆଧାରରେ ଆମେ ଯଦି ଭୁବନେଶ୍ୱର ଏବଂ କଟକ କଥା ଦେଖିବା, ଦ୍ୱୈତନଗରୀ ପାଇଁ ପାଖାପାଖି 25 ପ୍ଲାଟୁନ୍ ପୋଲିସ ଫୋର୍ସକୁ ନିୟୋଜିତ କରାଯାଇଛି ସେମାନେ ଏବଂ ବିଭିନ୍ନ ବା ପ୍ରତ୍ୟେକ ଥାନାର ଆଇଆଇସି ମାନଙ୍କୁ କୁହାଯାଇଛି ନିଜ ନିଜ ଅଞ୍ଚଳକୁ ସେମାନେ ବୁଲିବେ ଏବଂ ଲୋକଙ୍କୁ ସଚେତନ କରାଇବେ। ରାଜମହଲ ଛକରେ ଏଇ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଲୋକ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର ବନ୍ଦ କରିଦେଲେଣି, ବର୍ତ୍ତମାନ ସବୁ ଘରକୁ ଫେରୁଛନ୍ତି। 9ଟା ଯଦିଓ ବାଜି ସାରିଲାଣି। ଆଜି ପୋଲିସ କମିଶନରଙ୍କ କଥା କହିବା, ତାଙ୍କ ସହିତ ସିକ୍ୟୁରିଟି ଡିସିପି ନିର୍ମଳ ଶତପଥୀଙ୍କ କଥା କହିବା, ଏସିପି ମାନସ ଗଡ଼ନାୟକଙ୍କ କଥା କହିବା ଏବଂ ତାଙ୍କର ଏକ ଟିମ୍ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାଜମହଲର ଯେଉଁ ମାର୍କେଟ ଅଞ୍ଚଳ ରହିଛି ଚାଲି ଚାଲି ବୁଲିଥିଲେ ଏବଂ ଲୋକମାନଙ୍କୁ ମଧ୍ୟ କହିଥିଲେ ଦୋକାନ ବନ୍ଦ କରିଦିଅନ୍ତୁ ଏବଂ ବୁଝାଯାଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଯେହେତୁ ଆଜି ପ୍ରଥମ ଦିନ ଏଇ ଯେଉଁ ନୂଆ ଗାଇଡ଼ଲାଇନର, ତ ତାକୁ ଆଖି ଆଗରେ ରଖି ନିୟମକୁ ଏତେ କଡ଼ାକଡ଼ି କରାଯାଏ ନାହିଁ ବା କାହାଠୁ ଫାଇନ୍ ଆଦାୟ କରିବା, କାହାଠୁ ତଣ୍ଡ ଗଣିବା, ଏସବୁ ଜିନିଷ କରାଯାଇ ନାହିଁ। ଆଜି ଯେହେତୁ ପ୍ରଥମ ଦିନ ନୂଆ ଗାଇଡ଼ଲାଇନର, ତେଣୁ ତାକୁ ଆଖି ଆଗରେ ରଖି ଟିକେ କୋହଳ ମନୋଭାବ ପୋଲିସ ପକ୍ଷରୁ ଆଜି ପ୍ରଦର୍ଶନ କରାଯାଇଛି। କିନ୍ତୁ ଆସନ୍ତାକାଲିଠାରୁ ଏ ନିୟମକୁ କଡ଼ାକଡ଼ି ଭାବରେ କେଉଁଠି ନା କେଉଁଠି ପାଳନ କରାଯିବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯଦି କୌଣସି ସ୍ଥାନରେ କୋଭିଡ ନିୟମକୁ ଉଲ୍ଲଂଘନ କରାଯାଉଛି ତ ସିଧାସଳଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦୋକାନ ମଲ୍ ସିଲ୍ କରିବା ସହିତ ଫାଇନ୍ ମଧ୍ୟ ଆଦାୟ କରାଯିବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଆମକୁ ସୂଚନା ଦେଇଛନ୍ତି।
ସୌମ୍ୟଜିତ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଲୋକଙ୍କର ସହଯୋଗ କେମିତି ରହିଛି?
ମାନସ।
କାରଣ ବହୁତ ଦିନ ପରେ ପୁଣି ନାଇଟ୍ କର୍ଫ୍ୟୁ ଫେରିଛି ଏବଂ ସାଧାରଣ ଲୋକ ଲକଡାଉନ, ସଟଡାଉନ ଏବଂ ନାଇଟ୍ କର୍ଫ୍ୟୁକୁ ନେଇ ଅତ୍ୟନ୍ତ ବ୍ୟତିବ୍ୟସ୍ତ ମଧ୍ୟ ଥିଲେ। ଏବେ ଲୋକ ସହଯୋଗ କରୁଛନ୍ତି ତ?
ନିଶ୍ଚିତ ରୂପେ ମାନସ, ପୁଣି ଥରେ ଆପଣଙ୍କୁ ସେଇ ଦୃଶ୍ୟ ଦେଖେଇଲେ ଆପଣ ଜାଣିପାରିବେ ଯେ ଇଏ ରାଜମହଲ ଛକର ଦୃଶ୍ୟ। ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି ଆମେ କହିପାରିବା, କିନ୍ତୁ ଲୋକମାନେ ବର୍ତ୍ତମାନ ଫେରୁଛନ୍ତି ବା ଲୋକଙ୍କର ଯିବା ଆସିବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇନାହିଁ। କିନ୍ତୁ ନାଇଟ୍ କର୍ଫ୍ୟୁରେ କ'ଣ ରାତି 9ଟା ପୂର୍ବରୁ ଆପଣଙ୍କୁ ଘରେ ପହଞ୍ଚିବାକୁ ପଡ଼ିବ ବା ଯେଉଁଠି ଅଛନ୍ତି ଆପଣ ସେଇଠି ରହିବେ ଆଉ ଯିବା ଆସିବା କରିପାରିବେ ନାହିଁ। ଲୋକମାନେ ସମର୍ଥନ ଜଣାଉଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ମଧ୍ୟ ବନ୍ଦ କରୁଛନ୍ତି। ଯେଉଁମାନେ ଖୋଲା ରଖିଥିଲେ ଏଇ ଯେଉଁ ପୋଲିସର ପେଟ୍ରୋଲିଂ ପରେ ସେମାନେ ମଧ୍ୟ ବନ୍ଦ କରିଦେଇଛନ୍ତି। କିନ୍ତୁ କିଛି ଗାଡ଼ି ଚଳାଚଳ, ଗାଡ଼ି ମଟର ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ପାରିନାହିଁ। ବିଭିନ୍ନ ଛକରେ କଥା କହିବା, ବିଭିନ୍ନ ଥାନା ଅଞ୍ଚଳରେ କଥା କହିବା, PCR van ବୁଲୁଛି, ଖୋଦ୍ ଥାନା ଅଧିକାରୀମାନେ ବୁଲୁଛନ୍ତି ଏବଂ ସେମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ବା ଆଜି ପ୍ରଥମ ଦିନରେ ସଚେତନତା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ୱାର୍ଣ୍ଣିଂ ଦେଇ ଛାଡ଼ି ଦିଆଯାଉଛି।
ନିହାତି ଭାବରେ ସୌମ୍ୟଜିତ, ପ୍ରଥମ ଦିନରେ ସଚେତନତା ଏବଂ କାଲିଠାରୁ ଆମେ ଯଦି ଦେଖିବା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କମିଶନରଙ୍କ ତରଫରୁ କୁହାଯାଇଛି।
ତେଣୁ ଆସନ୍ତାକାଲିଠାରୁ କିନ୍ତୁ ୱାର୍ଣ୍ଣିଂ ଆଉ ଦିଆଯିବ ନାହିଁ, ସିଧାସଳଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାଫଳରେ କି ଲୋକମାନେ ମଧ୍ୟ ସଚେତନ ହେବେ ଏବଂ ଏଥିସହିତ 9ଟା ପୂର୍ବରୁ ହିଁ ଘର ଭିତରେ ରହିବେ।
ତେବେ କଟକ ଯିବା ପାଇଁ ଚାହିଁବି, କଟକରୁ ସୌମ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି।
ମାନସ।
ସୌମ୍ୟ, କଟକର କେମିତି ପରିସ୍ଥିତି ରହିଛି? କାରଣ ବହୁତ ଦିନ ପରେ କଟକ ପୁଣି ଥରେ ନାଇଟ୍ କର୍ଫ୍ୟୁ ଦେଖିବ ଏବଂ ସାଧାରଣ ଲୋକମାନଙ୍କର ସଚେତନ କରାଯାଉଛି ନା ସେଠାରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ମାନେ ଯାହା ଆପଣ ଏବେ ଏବେ ପ୍ରତିକ୍ରିୟା ଶୁଣାଉଥିଲେ କି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହୁଛନ୍ତି କି ସଂକ୍ରମଣ ଯେଉଁ ବେଗରେ ବଢ଼ୁଛି, ନାଇଟ୍ କର୍ଫ୍ୟୁକୁ ମାନିବା ଜରୁରୀ ଏବଂ ଯଦି ନ ମାନିବେ ତେବେ କାର୍ଯ୍ୟାନୁଷ୍ଠାନ ଜରୁରୀ। ମୁଁ ପ୍ରଥମେ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ଆମେ କଟକ ବାଦାମବାଡ଼ି ଲିଙ୍କ ରୋଡ଼ ମୁଖ୍ୟ ରାସ୍ତାରେ ଅଛୁ, ଯେଉଁଠି ଲୋକମାନେ ନାଇଟ୍ କର୍ଫ୍ୟୁର ନିୟମକୁ ମାନିଛନ୍ତି। ଏବଂ ମାନସ, ଯାହା ଆପଣ ପ୍ରଶ୍ନ ଥିଲା କି କିଛି ଦିନ ପରେ ପୁଣି ଯେହେତୁ ନାଇଟ୍ କର୍ଫ୍ୟୁ ଫେରିଛି, ତେଣୁ ଲୋକଙ୍କ ଭିତରେ ରିଆକ୍ସନ୍ କ'ଣ ରହିଛି? ଦେଖନ୍ତୁ, ଲୋକମାନେ ଏବେ ସାଧାରଣରେ ଆଲୋଚନା କରୁଛନ୍ତି କି ନାଇଟ୍ କର୍ଫ୍ୟୁ ଯଦି ଫେରିଛି, ତେବେ ନିହାତି ଏବେ ପୁଣି ଥରେ ଆଉ ଥରେ ଲକଡାଉନ୍ ସଟଡାଉନ୍ ହେବ କି? ତୃତୀୟ ଲହର ଆଉ ଥରେ ପୁଣି ବେକାବୁ ହେଲାଣି କି? ସହର ପୁଣି ଥରେ କିଛି ଦିନ ପାଇଁ ବ୍ୟବସାୟ, ବଜାର, ସାଧାରଣ ଜନଜୀବନ ଠପ୍ ହୋଇଯିବ କି? ଏସବୁ ସାଧାରଣ ଲୋକଙ୍କ ଭିତରେ ଆଲୋଚନା ହେଉଛି। ହେଲେ ଯେଉଁ କଥା ସୌମ୍ୟଜିତ ସିହ୍ନା ମଧ୍ୟ କହୁଥିଲେ କି ନିୟମର ପ୍ରଥମ ଦିନ ଯଦିଓ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ହେଲେ କଟକର ଚିତ୍ର ଟିକେ ଭିନ୍ନ। ନିୟମର ପ୍ରଥମ ଦିନରୁ ହିଁ କଟକ ସହରବାସୀ ନିୟମକୁ ପୁରା ମାନିଛନ୍ତି। ମୋ ସହିତ କ୍ୟାମେରା ସହଯୋଗୀ ପ୍ରମୋଦ ପାଣି ଆପଣଙ୍କୁ ସିଧା ଚିତ୍ର ଦେଖାଉଛନ୍ତି କି 9ଟା ବାଜିବା କ୍ଷଣି ହିଁ ଦୋକାନ ବଜାର ବନ୍ଦ ରହିଛି। ଅର୍ଥାତ୍ ଇଏ ଚିତ୍ର ହିଁ ସ୍ପଷ୍ଟ କରୁଛି କି କଟକ ସହରରେ ନାଇଟ୍ କର୍ଫ୍ୟୁ ଆଜିଠୁ ଆରମ୍ଭ ହୋଇଛି ଏବଂ ଏ ନିୟମକୁ କଟକ ସହରବାସୀ ମାନିଛନ୍ତି। ଏବଂ କେଉଁ ନା କେଉଁଠି ଯେତେବେଳେ ପ୍ରତିଦିନ ଆମେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଆକଳନ ଦେଖୁଛୁ କି ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି, କୋଭିଡ ଏବେ ବି ନିୟନ୍ତ୍ରଣାଧୀନ ହୋଇନାହିଁ, ଡବଲ ଡୋଜ୍ ନେଲା ପରେ ବି ଆପଣ ଆକ୍ରାନ୍ତ ହୋଇପାରନ୍ତି। ତେଣୁ ଯଦି ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦେଖି ସରକାର କୌଣସି ନିୟମ କରିଛନ୍ତି, ଇଏ ହେଉଛି କଟକ ସହରବାସୀ ଦୋକାନ ବନ୍ଦ କରି ରାଜ୍ୟ ସରକାରଙ୍କ ନିୟମକୁ ସମର୍ଥନ କରିଛନ୍ତି। ଆଉ ମାନସ, ଗୋଟିଏ କଥା କହିବି, ଇଏ କଟକ ବାଦାମବାଡ଼ି ଲିଙ୍କ ରୋଡ଼ର ମୁଖ୍ୟ ରାସ୍ତା, ଯାହାକି ସମ୍ପୂର୍ଣ୍ଣ ରୂପେ ଜନଗହଳି ରୁହେ, ହେଲେ 9ଟା ବାଜିବା କ୍ଷଣି ସବୁ ଦୋକାନ ବଜାର ବନ୍ଦ ରହିଛି ଏବଂ ଯେଉଁ ଗାଡ଼ି ମଟର ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏ ସମସ୍ତ ବର୍ତ୍ତମାନ ଘର ମୁହାଁ ହୋଇଛନ୍ତି। ଅର୍ଥାତ୍ କଟକରେ ନାଇଟ୍ କର୍ଫ୍ୟୁର ଅନୁଭବ ଆମେ ନିଜେ କରିପାରୁଛୁ ଏବଂ ମୁଁ ଏବଂ ମୋର କ୍ୟାମେରା ପର୍ସନ ଯିଏ ରହିଛନ୍ତି ପ୍ରମୋଦ ପାଣି, ସେ କଟକ ସହର ବିଭିନ୍ନ ଅଞ୍ଚଳ ଚିତ୍ର ମଧ୍ୟ ଆମେ ଏ ଅନୁଭବ କରୁଛୁ। ହେଲେ ଏକଥା ମଧ୍ୟ କହି ରଖିବାକୁ ଚାହିଁବି ମାନସ କି ଲୋକଙ୍କ ଭିତରେ ଏବେ ବି ଆଲୋଚନା ରହିଛି କି ଆଗକୁ ପୁଣି ଥରେ କଟକରେ ସଟଡାଉନ୍ ଲକଡାଉନ୍ ହେବ ନାହିଁ ତ?
ନିହାତି ଭାବରେ ସୌମ୍ୟରଞ୍ଜନ, ଯାହା ଆମେ ଦେଖୁଥିଲୁ ଭୁବନେଶ୍ୱରର ଦୃଶ୍ୟ ଏବଂ କଟକର ଦୃଶ୍ୟ, ଯଦି ନାଇଟ୍ କର୍ଫ୍ୟୁକୁ ଲୋକମାନେ ନ ମାନନ୍ତି, ହେଇପାରେ ସଂକ୍ରମଣ ବୃଦ୍ଧି ପାଇଲେ ସଟଡାଉନ୍ ଏବଂ ଲକଡାଉନ୍ ମଧ୍ୟ ଲଗେଇ ପାରନ୍ତି ରାଜ୍ୟ ସରକାର। ଧନ୍ୟବାଦ ସୌମ୍ୟଜିତ ସିହ୍ନା, ଧନ୍ୟବାଦ ସୌମ୍ୟ ଚୌଧୁରୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।